ପୁଅ ପାଗଳ, ପାଖରେ ଟଙ୍କା ନାହିଁ, ଭିକ ମାଗି ସେମାନଙ୍କ ପେଟ ପୁରାଉଛି। ଘର ଖଣ୍ଡେ ବି ନାହିଁ। ଦଦରା ଝାଟିମାଟି ଘରେ ଦୁଇ ପାଗଳ ପୁଅଙ୍କୁ ନେଇ ରହୁଛି। ହଁ ଆଜ୍ଞା, ଏମିତି କିଛି ନିଜ ଦୁଃଖ ବଖାଣିଛନ୍ତି ଏହି ବୃଦ୍ଧ ମଉସା ଜଣକ।
ମୋର ଯୋଡ଼ିଏ ପୁତ୍ର ପାଗଳ, ଏଣୁକରି ବହୁତ ଅସୁବିଧାରେ ଚଳୁଛି, ଭିକ ମାଗି ଆଜ୍ଞା ଚଳୁଛି। କଥା କ'ଣ ଆଜ୍ଞା, ଭାଙ୍ଗି ଯାଇଛି, କିଛି ନାହିଁ ଆଜ୍ଞା, କୋଉଠି ରହିବା ପାଇଁ ଜାଗାଟିଏ ନାହିଁ, ଭୁଷୁଡ଼ି ଯାଇଛି ଘର ସର ସବୁ।
ଗୁଡ଼ି ମାଟିଆ ସାହି ଜଣିଏ ଛୋଟା ଲୋକ ଅଛନ୍ତି, ତାର ଦୁଇଟି ପୁଅ ବାଇଆ, ତିନୋଟି ପୁଅ ଯେ ଦୁଇଟି ପୁଅ ବାଇଆ, ଆଉ ତାର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ସିଏ ତାକୁ କେମିତି ଘର ଖଣ୍ଡିଏ ମିଳୁ, ଏତିକି ଆମେ କହୁଅଛୁ। ଆଉ
ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କୁଟୁରିଆ ଗାଁରେ। ଭିନ୍ନକ୍ଷମ ବୃଦ୍ଧ ବ୍ରହ୍ମାନନ୍ଦ ପ୍ରଧାନ ଆଜି ଦୁଃଖର ପାହାଚରେ। ତାଙ୍କ ଉପରେ ଏବେ ନିର୍ଭର କରୁଛନ୍ତି ଦୁଇ ମାନସିକ ରୋଗୀ ପୁଅ। ପରିଣତ ବୟସରେ ଭିକ ମାଗି ଚଳିବାକୁ ପଡୁଛି, ଆଉ ଘର ଖଣ୍ଡେ ବି ନାହିଁ। ବୟସ 80 ପାଖାପାଖି। ନିଜେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ମୁଣ୍ଡ ଉପରେ ବୋଝ। ତିନିଚକିଆ ସାଇକେଲ ଧରି ଏ ଗାଁରୁ ସେ ଗାଁ ଯାଇ ଲୋକଙ୍କଠାରୁ ଭିକ ଆଣିଲେ ନିଜର ଘରେ ଥିବା ଦୁଇ ମାନସିକ ରୋଗୀ ପୁଅଙ୍କ ମୁହଁରେ ଦୁଇ ମୁଠା ଦାନା ଦେଉଛନ୍ତି। ଘର କଥା ନ କହିବା ଭଲ, ଝାଟିମାଟି ଚାଳ ଛପର ଘରେ ଆଉ ନାହିଁ ଛପର। ଦିନରେ ସୂର୍ଯ୍ୟ ତାରା ଦେଖାଯିବା ସାଙ୍ଗକୁ ଘର ଭାଙ୍ଗି ଯାଇଛି। ପରିବାର କହିଲେ ଦୁଇ ପୁଅ ଗୋବରୀ ପ୍ରଧାନ ଓ ସରୋଜ ପ୍ରଧାନ। ପତ୍ନୀ 3 ବର୍ଷ ଆଗରୁ ଚାଲିଗଲେଣି ଆରପାରିକୁ। ବ୍ରହ୍ମାନନ୍ଦଙ୍କ ଭିନ୍ନକ୍ଷମ ଭତ୍ତା ସହିତ ମୁଣ୍ଡ ପିଛା 5 କେଜି ଚାଉଳରେ ଘର ଚଳିବା ସମ୍ଭବ ହେଉନଥିବା ବେଳେ ଭଙ୍ଗା ଝାଟିମାଟି ଘର ଛପର କରିବାକୁ ସକ୍ଷମ ହେଉନାହିଁ। ଘର ଭାଙ୍ଗିବାକୁ ବସିଲାଣି। ପଲିଥିନ୍ ଜରି ଘରକୁ ଭରସା।
କୁଟିରା ଗ୍ରାମର ବ୍ରହ୍ମାନନ୍ଦ ପ୍ରଧାନ, ଯାହାକି ତାଙ୍କ ଦୁଇ ପୁଅ ପାଗଳ ଏବଂ ତାଙ୍କ ପରିବାର ଚଳିବା ପାଇଁ ବହୁତ କଷ୍ଟରେ ସେ ଚଳୁଛନ୍ତି। ଭିକ ମାଗିକି ମଧ୍ୟ ସେ ପରିବାର ପୋଷଣ କରୁଛନ୍ତି। ଗତ ଯେଉଁ ବାତ୍ୟାର ଆଶଙ୍କାରେ ବର୍ଷା ହେଲା, ବର୍ଷାରେ ତାଙ୍କର ଘର ଭାଙ୍ଗି ପୁରା ଚୁରମାର ହେଇଯାଇଛି। ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ ଯେ ସେ ତାଙ୍କର ପରିବାର ପାଇଁ ଓ ତାଙ୍କର ଆର୍ଥିକ ସହାୟତା ପାଇଁ ଓ ଘର ଖଣ୍ଡିଏ ପାଇଁ ଆମେ ବିନମ୍ର ପ୍ରଣାମ କରୁଛୁ ସରକାରଙ୍କ ନିକଟରେ।
ତେବେ ନିଜେ ଚାଲିବାକୁ ଅକ୍ଷମ ଥିବାବେଳେ ଏବେ ଦୁଇ ଦିବ୍ୟାଙ୍ଗ ପୁଅଙ୍କ ଆଶାବାଡ଼ି ସାଜିଛନ୍ତି। ତେଣୁ ସାହାଯ୍ୟ ମିଳିବା ଆଶାରେ ପଞ୍ଚାୟତଠୁ ପ୍ରଶାସନିକ ଅଧିକାରୀ ସବୁଠି ବୁଲି ସାରିଲେଣି, କିନ୍ତୁ କୌଣସି ସାହାଯ୍ୟ ମିଳୁନି। ତେବେ ପଞ୍ଚାୟତର ସରପଞ୍ଚ ରଞ୍ଜିତ ସାହୁ ଏହାକୁ ନେଇ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ଏହା ଉପରେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ କହିଛନ୍ତି, ପ୍ରଥମେ ପୁଅ ଦୁଇ ଜଣଙ୍କର ସାର୍ଟିଫିକେଟ୍ କରାଯିବ, ଅନ୍ତ୍ୟୋଦୟ ଚାଉଳ ସାଙ୍ଗକୁ ଅନ୍ୟାନ୍ୟ ସୁବିଧା ମଧ୍ୟ କରିଦିଆଯିବ।
ମୋ ଘର ଯୋଜନାରେ ତାଙ୍କୁ ନେଇ ସାମିଲ କରାଇଲେ ବି ସେ କରିପାରିବା ସକ୍ଷମ ନାହାନ୍ତି, ମୁଁ ଯାହା ଜାଣୁଥିଲି। କିନ୍ତୁ ଯଦି ସରକାରଙ୍କର ଆଉ କିଛି ଯୋଜନା ଆସେ, ତେଣୁ ଆମେ ତାଙ୍କୁ ସାମିଲ କରିବାକୁ ଚେଷ୍ଟା କରିବୁ ଆଉ ଦେଖିବୁ ଯଦି ନିହାତି ଆବଶ୍ୟକ। ବର୍ତ୍ତମାନ କ'ଣ ଇମିଡ଼ିଏଟଲି ଆମେ ତାଙ୍କୁ ଜରିପାଲ ଦେଇପାରିବୁ। ଆଉ ମୋ ଘର ଯୋଜନାରେ ତ ଯଦି କରିବେ ତ ଆମେ ସହଯୋଗ କରିବୁ, ନଚେତ ଆମେ ଅପେକ୍ଷା କରିବାକୁ ପଡ଼ିବ।
ବ୍ରହ୍ମାନନ୍ଦ ପ୍ରଧାନ କୁଟିରା ଗ୍ରାମବାସୀର ଗୋଡ଼ି ସାହିର ଘର। ତାର ଦୁଇଟି ପୁଅ ମାନସିକ ରୋଗୀ। ତାଙ୍କ ସ୍ତ୍ରୀ 3 ବର୍ଷ ପୂର୍ବରୁ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି। ତାଙ୍କ ପରିବାର ପ୍ରତିପୋଷଣ ପାଇଁ ସେ ଗାଁ ଗାଁରେ ବୁଲି ଭିକ ମାଗି ପ୍ରତିପୋଷଣ କରୁଛନ୍ତି ଏବଂ ସରକାରଙ୍କ ନିକଟରେ ନିବେଦନ, ବ୍ରହ୍ମାନନ୍ଦ ପ୍ରଧାନଙ୍କୁ ଇନ୍ଦିରା ଆବାସ ସହିତ ଅନ୍ତ୍ୟୋଦୟରେ ସାମିଲ କଲେ ଗ୍ରାମବାସୀ ଚିର ଉପକୃତ ହେବେ।
ତେବେ ଦେଖିବାକୁ ବର୍ତ୍ତମାନ ବାକି ରହିଲା କେବେ ଦୁଇ ପୁଅଙ୍କୁ ସାହାଯ୍ୟ କରୁଛି ପ୍ରଶାସନ, ନା କେବଳ ପ୍ରତିଶ୍ରୁତି ହିଁ ସାହାରା ପାଲଟିବ। ଢେଙ୍କାନାଳରୁ କ୍ଷୀରୋଦ ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।